ବନ୍ଧୁଗଣ, ଆମ ଘର ପାଖରେ ଜୀବଜନ୍ତୁ ଦେଖିବା ଗୋଟେ ସାମାନ୍ୟ କଥା। ବିଲେଇ, ଝିଟିପିଟି, ପେଚା ଦେଖିବା ଅଶୁଭ ମାନାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଏହିସବୁ ଜନ୍ତୁଙ୍କୁ ଦେଖିବା ଶୁଭ ମାନାଯାଏ। ଏହାକୁ ମାତା ଲକ୍ଷ୍ମୀଙ୍କ ଗୁପ୍ତ ସଂକେତ ମାନାଯାଏ। ଏହି ଗୁପ୍ତ ସଂକେତ ଦର୍ଶାଇଥାଏ କି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପୂର୍ଣ୍ଣବର୍ଷ ପ୍ରାପ୍ତ ହେବ। ଦୀପାବଳି ଦିନ ଘର କିମ୍ବା ଦୋକାନ ପାଖରେ ପେଚା ଦେଖାଯିବା ବହୁତ ଶୁଭ ମାନାଯାଏ। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଆଉ ଏମିତି ମାନାଯାଏ କି ମାତା ଲକ୍ଷ୍ମୀ ପେଚା ଉପରେ ବସି ଦୀପାବଳି ଦିନ ପୃଥିବୀରେ ଭ୍ରମଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଯେଉଁ ଘର ପାଖରେ ପେଚା ଦେଖାଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ସେହି ଘର ଉପରେ ପୁରା ବର୍ଷ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ଧନର ଆଗମନ ହେବା ସହିତ ଆଉ ସବୁ ବିଗାଡ଼ିବା କାମ ସବୁ ସଫଳତାପୂର୍ବକ ହୋଇଥାଏ। ନମ୍ବର 2, ଝିଟିପିଟି। ଦୀପାବଳି ହେଉଛି ଝିଟିପିଟିକୁ ନେଇ ଏମିତି ମାନ୍ୟତା ଅଛି କି ଯଦି ଦୀପାବଳି ଦିନ ଘର ଆଉ ଦୋକାନରେ ଝିଟିପିଟି ଦେଖାଯାଏ, ତ ଏହାର ଅର୍ଥ ହେଲା ଆପଣଙ୍କୁ ମିଳିବାକୁ ଯାଉଛି କିଛି ଗୁପ୍ତ ଧନ। ଦୀପାବଳି ଦିନ ଯଦି ପୂର୍ବ ଦିଗରେ ଝିଟିପିଟି ଦେଖାଯାଏ, ତାହେଲେ ଆପଣଙ୍କୁ ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ଧନର ଅଭାବ ହେବ ନାହିଁ, ସବୁ କାମରେ ସଫଳତା ମିଳିବ। ଯଦି ଉତ୍ତର ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବ, ତ ବୁଝିଯିବେ କି ପୁରା ବର୍ଷ ଆପଣଙ୍କର ଘରେ ସୁଖ ସମୃଦ୍ଧି ରହିବ। ପଶ୍ଚିମ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବ, ପୂର୍ଣ୍ଣ ବର୍ଷ ମାତା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିବେ ଆଉ ଆପଣଙ୍କର ଉପରେ ଆଶୀର୍ବାଦ ବନି ରହିବ। ଘରର ସବୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦକ୍ଷିଣ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବାର ଅର୍ଥ ହେଲା ସମାଜ, ପରିବାର ଆଉ ବ୍ୟାପାରରେ ବିଜୟୀ ହେବେ। ନମ୍ବର 3, ଚୁଚୁନ୍ଦ୍ରା ବା ମୂଷା। ପ୍ରାୟତଃ ଏମିତି କୁହାଯାଏ, ମୂଷା ସେହି ଘରେ ରହିଥାଏ ଯେଉଁ ଘରେ ଦରିଦ୍ରତା ଥାଏ। କିନ୍ତୁ ଏମିତି ମାନ୍ୟତା ଅଛି କି ଦୀପାବଳି ଦିନ ମୂଷା ଯେଉଁ ଘରେ ଦେଖାଯାଏ, ସେହି ଘରର ବ୍ୟକ୍ତିମାନଙ୍କୁ ହୋଇଥାଏ ଆକସ୍ମିକ ଧନ ଲାଭ, ଯେମିତିକି ପୁରୁଣା ସମ୍ପତ୍ତି ମିଳିପାରେ ବା ଲଟେରୀ ମଧ୍ୟ ଲାଗିପାରେ। ନମ୍ବର 4, ବିଲେଇ। ଦୀପାବଳି ଦିନ ବିଲେଇ ଦେଖିବା ମାତା ଲକ୍ଷ୍ମୀଙ୍କର ସବୁଠାରୁ ଗୁପ୍ତ ସଂକେତ ମାନାଯାଏ। ଏହି ଗୁପ୍ତ ସଂକେତ ଦର୍ଶାଇଥାଏ ଯେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଲେଇ ଦୀପାବଳି ଦିନ ଦେଖିବା ଦ୍ୱାରା ମା ଲକ୍ଷ୍ମୀ ପୁରା ବର୍ଷ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ତ ଚାଲନ୍ତୁ ଜାଣିବା ସେହି ବିଶେଷ କାମ, ଯାହାକୁ ଦୀପାବଳି ଦିନ ଏହି ଜନ୍ତୁ ଦେଖିବା ପରେ ନିଶ୍ଚିନ୍ତ ଏହି ଉପାୟ କରିନେବା ଦରକାର। ଦୀପାବଳି ଦିନ ଘରେ କିମ୍ବା ଦୋକାନରେ ଏହି ଚାରୋଟି ଜୀବଜନ୍ତୁ ମଧ୍ୟରୁ ଗୋଟେ ବି ଦେଖାଯାଏ, ତ ବ୍ୟକ୍ତି ପ୍ରସନ୍ନ ହୋଇଯାଏ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି କି ଦୀପାବଳି ଦିନ ଏହି ଚାରୋଟି ମଧ୍ୟରୁ କେଉଁ ବି ଜନ୍ତୁ ଦେଖାଗଲେ ହାତ ଯୋଡ଼ି ପ୍ରଣାମ କରିଦେବା ଦରକାର। ତାହା ସହିତ ନିଜ ମନସ୍କାମନା ମାଗିବା ଦ୍ୱାରା ବି ପୂର୍ଣ୍ଣ ହୋଇଯାଏ। ତାହା ସହିତ ଦୀପାବଳି ଦିନ ଏହି ଚାରୋଟି ମଧ୍ୟରୁ ଯେଉଁ ବି ଜନ୍ତୁ ଦେଖାଯାଇଥିବ, ତା ଉପରେ ଅରୁଆ ଚାଉଳ ଟିକେ ପକାଇ ପ୍ରଣାମ କରନ୍ତୁ। ଆପଣଙ୍କର ଘରେ ମାତା ଲକ୍ଷ୍ମୀ ପୁରା ବର୍ଷଟି ବାସ କରିବେ ଆଉ ଆପଣଙ୍କୁ ହେବ ଧନର ଆଗମନ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।